ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ସିଂହ ରାଶି ଅକ୍ଟୋବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍, ରାଶିଫଳ ଅପଲୋଡ଼ କରନ୍ତୁ, ତ ନିଶ୍ଚିତ ଆଜି ସେଇ ବିଷୟରେ ଅପଲୋଡ଼ କରିବା ପାଇଁ ଯାଉଛି ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସରେ ବହୁତ ଭଲରେ ଯିବ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳତାର ହାର ବହୁତ ଅଧିକ ରହିବ ଏବଂ କର୍ମକ୍ଷେତ୍ରରେ ଆଗେଇ ରହିବେ। ଯେଉଁ ଲାଇନ୍ରେ ଆପଣ ଅଛନ୍ତି, ସେ ବ୍ୟବସାୟ ହେଉ, ଚାକିରି ହେଉ, ସେ କ୍ଷେତ୍ରରେ ଆଗେଇବେ ଏବଂ ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ, ଯେଉଁଥିପାଇଁ ମଧ୍ୟ ଯେକୌଣସି କାର୍ଯ୍ୟ କରିବେ, ସେ କାମରେ ମଧ୍ୟ ଆପଣ ଶୀଘ୍ର କମ୍ପ୍ଲିଟ୍ କରିବେ ବା ସଫଳ ମଧ୍ୟ ହେବେ। ଏବଂ ଦେହ ମନ ଯେହେତୁ ସୁସ୍ଥ ରହିବ, ତେଣୁ ଯେକୌଣସି କାର୍ଯ୍ୟ କରିବେ, ସେ କାମ ମଧ୍ୟ ଆପଣ ସୁରୁଖୁରୁରେ ମଧ୍ୟ କରିନେବେ। ଏବଂ ପ୍ରାୟତଃ ଯେମିତି ଦେଖାଯାଉଛି କି ଆପଣଙ୍କର ଆୟ କ୍ରମେ କିନ୍ତୁ ହ୍ରାସ ପାଇଯିବ। ଇନକମ୍ ସୋର୍ସ ଯେଉଁ ଲାଇନ୍ରେ ଆପଣ ଥିଲେ, ସେ ବ୍ୟବସାୟ ହେଉ, ଚାକିରି ହେଉ, ଇନକମ୍ ଟିକେ ଆପଣଙ୍କର ହ୍ରାସ ଦେଖାଯାଉଛି, କମ୍ ମଧ୍ୟ ଦେଖାଯାଉଛି। ତେଣୁ ଇନକମ୍ ସୋର୍ସ ମଧ୍ୟ ଟିକେ କମିପାରେ। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିନିଅନ୍ତୁ, କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଚାକିରି କ୍ଷେତ୍ରରେ ପ୍ରାଧାନ୍ୟ କିନ୍ତୁ ବଢ଼ିବ। ଯେଉଁ ଚାକିରି ଯଦି ଆପଣ କରୁଥିବେ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ସେଥିରେ ପ୍ରାଧାନ୍ୟ ଆପଣଙ୍କର ବଢ଼ିବ। ଲୋକମାନେ ଯେଉଁ ଆପଣଙ୍କ ସଙ୍ଗରେ ଯେଉଁମାନେ ବି ମଧ୍ୟ କାମ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ ବା ଆପଣଙ୍କର କାମ କଥାକୁ ମଧ୍ୟ ଗୁରୁତ୍ୱ ମଧ୍ୟ ଦେବେ ଏବଂ ଚାକିରିରେ ମଧ୍ୟ ପ୍ରାଧାନ୍ୟ ଆପଣଙ୍କର ବଢ଼ିବାର ଦେଖାଯାଉଛି। ବ୍ୟବସାୟରେ ମଧ୍ୟ ପୂର୍ବ ଭଳି ମଧ୍ୟ ଆୟ କ୍ରମେ ମଧ୍ୟ ହ୍ରାସ ପାଇଯିବ। ଯଦି ଆପଣ ବ୍ୟବସାୟ କରୁଥିବେ, ବ୍ୟବସାୟରେ ଯେଉଁ ମାତ୍ରାରେ ଇନକମ୍ ଚାଲୁଥିଲା, ସେଇଭଳିଆ ଇନକମ୍ ଟିକେ କିନ୍ତୁ ଡାଉନଫଲ୍ ଦେଖାଯାଉଛି। ତେଣୁ ବ୍ୟବସାୟରେ ମଧ୍ୟ ବି ଆପଣ ଟିକେ ସମୟ ଦିଅନ୍ତୁ ବା ନିଜେ ବ୍ୟବସାୟରେ ଟିକେ ରୁହନ୍ତୁ ବ୍ୟବସାୟରେ, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ବ୍ୟବସାୟ ଯେମିତି ଡାଉନଫଲ୍ଟା ଆପଣଙ୍କୁ ଏତେ ମାତ୍ରାରେ ଜଣା ଯେମିତି ନ ପଡ଼ିବ। ତା ସହିତ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି, ଆପଣଙ୍କର ପଢ଼ାପଢ଼ି, ଯଦି ଆପଣ କୌଣସି ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ କିନ୍ତୁ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ ଏବଂ ପଢ଼ାରେ ମଧ୍ୟ ଭଲ କରିବେ। ତା ସହିତ ଯଦି ଆପଣ ଗୃହିଣୀ ମଧ୍ୟ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କେବଳ ଯଦି ଆପଣ ସ୍ୱାମୀଙ୍କ ସହିତ ଠିକ୍ରେ ବ୍ୟବହାର, କଥାବାର୍ତ୍ତା ବା ତାଙ୍କ ସହିତ ତାଳମେଳ ଠିକ୍ ରଖିବେ, ତାହେଲେ ଯାଇକି ଆପଣ ସୁଖମୟ ଯିବ। ନହେଲେ କଳି ଝଗଡ଼ା ସମସ୍ୟା ମଧ୍ୟ ଉପୁଜିପାରେ। ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ମଧ୍ୟ ଅନବନ ମଧ୍ୟ ହେବାର ଦେଖାଯାଉଛି ବା ଏ ମାସ ନିଶ୍ଚିତ କଳହ ଯୋଗ ମଧ୍ୟ ହେବ। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ ଯଦି କରିନେବେ, କୌଣସି ଅସୁବିଧାରେ ପଡ଼ିବେ ନାହିଁ। ତା ସହିତ ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ ମଧ୍ୟ ଆପଣଙ୍କର ଦେହ ଖରାପ ମଧ୍ୟ ହେଇପାରେ। ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଦେଖାଦେଇପାରେ। ଥଣ୍ଡା, କଫ, ମୁଣ୍ଡ ବ୍ୟଥା ଆଦି ହେଇ ପେଟଜନିତ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଦେହକୁ ଟିକେ ମଧ୍ୟ ଜଗନ୍ତୁ। ତା ସହିତ ସୁଖ ହାନି ମଧ୍ୟ ଆପଣ ମାସ ଆରମ୍ଭରୁ ମଧ୍ୟ ଦେଖାଯାଉଛି। କୌଣସି କଥାକୁ ନେଇ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ, ସେ ଟଙ୍କା ପଇସା ହେଉ ବା କୌଣସି କଥାକୁ ନେଇ ମନ ଟିକେ ଖରାପ ରହିପାରେ। ତେଣୁ ପ୍ରତ୍ୟେକ ଘର ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ସକାଳୁ ଗାଧେଇ ସାରି, ସ୍ନାନ କରିସାରି ଆପଣ ନିହାତି ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ମଧ୍ୟ ଦେବ। ତା ସହିତ ମଧ୍ୟ ସେବା ପୂଜାରେ ମଧ୍ୟ ଦିନ କାଟିବ। ବହୁତ କିଛି ଆପଣ ଯେତେବେଳେ ମାନସିକ ଦୁଶ୍ଚିନ୍ତାରେ ପଡ଼ିଯିବେ, ସେତେବେଳେ ନିଶ୍ଚିତ ଭଗବାନ ଶରଣ ରହିବା ନିହାତି ଜରୁରୀ। ତା ସହିତ ପରୋପକାର ମଧ୍ୟ ଏ ମାସ ନିଶ୍ଚିତ କରିବେ, ନିଶ୍ଚିତ କରନ୍ତୁ। ଜୀବନ ମନେ ରଖନ୍ତୁ, ପରୋପକାର ଯେତେ ଉନ୍ନତି କରିବେ, ଯେତେ ଯାହାକୁ ସାହାଯ୍ୟ ସହଯୋଗ କରିବେ, ସେତେ ଆପଣଙ୍କୁ ମଧ୍ୟ ବି ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ତା ସହିତ କର୍ମଚଞ୍ଚଳ ମଧ୍ୟ ଏ ମାସ ରହିବେ। ଏମିତି କିଛି କର୍ମ କରିବେ ଯେଉଁଥିପାଇଁ ହୁଏତ ଭାଗଦୌଡ଼ ଟିକେ ଅଧିକା ରହିପାରେ। ସେଥିପାଇଁ ମଧ୍ୟ ଆପଣ କର୍ମକୁ ଠିକ୍ ମଧ୍ୟ ରଖନ୍ତୁ। କିଛିଟା ଅଂଶରେ ସୁଖ ମଧ୍ୟ ମିଳିବ ଏବଂ ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ। ସମ୍ମାନ ମଧ୍ୟ ଲାଭ କରିବେ ଏ ମାସ। ଏ ମାସ ଏମିତି କିଛି କାମ ହେବ ଯେଉଁଥିପାଇଁ ସମ୍ମାନିତ ମଧ୍ୟ ହେଇପାରନ୍ତି। ଧନ ପ୍ରାପ୍ତି ମଧ୍ୟ ହେବ। ଧନ ଅଭାବ ମଧ୍ୟ ଏ ମାସ ଯେହେତୁ ମଧ୍ୟ ହେବ, କିନ୍ତୁ ଧନ ଆପଣ ତ ଚାହିଁବେ ମଧ୍ୟ ଧନ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଏବଂ ଯଦି କାହାଠୁ ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ, ନିଶ୍ଚିତ ଧନ ମଧ୍ୟ ମିଳିବ।
ଦ୍ରବ୍ୟ ଲାଭ ମଧ୍ୟ ଏ ମାସ ଦେଖାଯାଉଛି। କୌଣସି ସୂତ୍ରରୁ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି ଗିଫ୍ଟ ଆପଣଙ୍କୁ ମଧ୍ୟ ମିଳିପାରେ ବା ଏମିତି କିଛି କାମ ହେବ ଯେଉଁଥିପାଇଁ ଆପଣଙ୍କୁ କୌଣସି ଲୋକ ଗିଫ୍ଟ ଦେଇପାରନ୍ତି ଏ ମାସ, ବା ଆପଣଙ୍କୁ ଉପହାର ମଧ୍ୟ ମିଳିପାରେ। ପ୍ୟାଣ୍ଟ, ସାର୍ଟ, ଡ୍ରେସ୍ ବା ଏମିତି ଇଲେକ୍ଟ୍ରୋନିକ୍ସ କିଛି ଜିନିଷ ମଧ୍ୟ ଉପହାର ସ୍ୱରୂପ ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ମଧ୍ୟ ଏ ମାସ ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି। ଏ ମାସ ଖର୍ଚ୍ଚାନ୍ତ ବହୁତ ହେବେ, ତେଣୁ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରିବେ ବା ମାପି ଚୁପି ଖର୍ଚ୍ଚ ଟିକେ କରନ୍ତୁ। ପ୍ରତାରଣା ଏ ମାସ ମଧ୍ୟ ଆପଣଙ୍କୁ ଦେଖାଯାଉଛି, କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ମଧ୍ୟ ସତର୍କତା ଆଗେ ହେବା ଜରୁରୀ। ଏବଂ ଯଦି ଆପଣ କାହାକୁ ଟଙ୍କା ନେଣଦେଣ କରୁଛନ୍ତି ବା କାହା ସହିତ କୌଣସି ଡିଲ୍ କରୁଛନ୍ତି ବା କୌଣସି ପ୍ରପର୍ଟି ମାମଲା ଯଦି କିଛି କରୁଛନ୍ତି, ସବୁବେଳେ ମନେ ରଖିବେ ଏ ମାସ ଧ୍ୟାନ ଦେବେ, ନହେଲେ ଆପଣ ଧୋକାରେ ପଡ଼ିଯିବେ, ହୁଏତ ଠକିଯିବେ। ତା ସହିତ କାର୍ଯ୍ୟ ହାନି ମଧ୍ୟ ମାସ ଦେଖାଯାଉଛି। ଏମିତି କିଛି କାର୍ଯ୍ୟ ହେବ ଯେଉଁଥିପାଇଁ ଆପଣ ଅସଫଳ ମଧ୍ୟ ହାତ ଲାଗିପାରେ। ତେଣୁ ମାପି ଚୁପି ବା ଚିନ୍ତା କରିକି ହିଁ କାର୍ଯ୍ୟ କରନ୍ତୁ। ତା ସହିତ ମଧ୍ୟ ଆଶାବାଦୀ ହେବେ, ଆପଣ ଆଶା ବହୁତ କରିବେ କିନ୍ତୁ କର୍ମ ଟିକେ କମ୍ କରିବେ। ତେଣୁ ଚେଷ୍ଟା କରନ୍ତୁ କର୍ମଠାରୁ ଆଶା ଟିକେ କମ୍ ରଖନ୍ତୁ, ତାହେଲେ ଯାଇକି ଖୁସିରେ ରହିବେ। ତା ସହିତ ମଧ୍ୟ ଉଚ୍ଚ ସମ୍ମାନ ମଧ୍ୟ ଏ ମାସ ନିଶ୍ଚିତ ମିଳିବ। ଏମିତି କିଛି କାମ କରିବେ ଯେଉଁଥିପାଇଁ ସମ୍ମାନିତ ଉଚ୍ଚ ସମ୍ମାନ ମଧ୍ୟ ମିଳିବ। କାର୍ଯ୍ୟ ସଫଳ ମଧ୍ୟ ହେବେ। କିଛିଟା ଅଂଶରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ଥାଏ, ସେ କାର୍ଯ୍ୟରେ ମଧ୍ୟ ଆପଣ ସଫଳ ମଧ୍ୟ ହେବେ ଏବଂ ସମ୍ମାନ ମଧ୍ୟ ପାଇବେ। କଳହ ଯୋଗ ମଧ୍ୟ ଦେଖାଯାଉଛି ଏ ମାସ। ନିଶ୍ଚିତ 15 ତାରିଖ ପରେ ପରେ ଟିକେ ଆପଣ ଧୈର୍ଯ୍ୟ ଧରିବା ଦରକାର ବା ଲୋକଙ୍କ ସହିତ ମଧ୍ୟ ତାଳମେଳ ଠିକ୍ ରଖିବେ, ନହେଲେ କଳି ଝଗଡ଼ା ବା ପାରିବାରିକ ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ଟଙ୍କା ପଇସା ପାଇଁ ହେଉ ବା ଏମିତି କିଛି କାମ ପାଇଁ ଆପଣଙ୍କୁ କଳହ ଯୋଗ ମଧ୍ୟ ଏ ମାସ ଦେଖାଯାଉଛି। ଅସନ୍ତୋଷ ମଧ୍ୟ ହେଇପାରନ୍ତି, କୌଣସି କଥାକୁ ନେଇକି ମଧ୍ୟ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ। ତେଣୁ ଆପଣ ମନକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଲେଖାପଢ଼ାରେ ମଧ୍ୟ ସମୟ ମଧ୍ୟ କଟିବ, ଯେଉଁଥିପାଇଁ ମଧ୍ୟ ମନ କିଛିଟା ଅଂଶରେ ହାଲକା ମଧ୍ୟ ହେବ। ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ତେଣୁ ଗାଡ଼ି ଯାନବାହନ ପାଦରେ ଯଦି ଚାଲି ଚାଲି ବି ଯାଉଥିବେ, ସତର୍କତା ଅବଲମ୍ବନ କରିବେ। ଗାଡ଼ିର ସ୍ପିଡ଼ ଯେମିତି କମ୍ ରଖିବା ଜରୁରୀ ଏ ମାସ, ନହେଲେ ଆମ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। ତା ସହିତ ମଧ୍ୟ ଶତ୍ରୁ ବୃଦ୍ଧି ମଧ୍ୟ ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଆପଣ ଯଦି ଘର ପାଖାପାଖି ମନ୍ଦିର ଥାଏ ତ, ଯଦି ନଥାଏ ତାହେଲେ ମଧ୍ୟ ଆପଣ ଠାକୁର ଘରେ ମଧ୍ୟ ପ୍ରତ୍ୟେକ ଦିନ ମୁଣ୍ଡିଆ ଗାଧୋଇ ସାରି ମୁଣ୍ଡିଆ ମାରନ୍ତୁ, ଟିକେ ଆପଣଙ୍କୁ ଶତ୍ରୁ ମଧ୍ୟ ନାଶ ହେବେ। ଏବଂ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ, ଇଏ ମଧ୍ୟ ଆପଣ ପାଇଁ ବି ବହୁତ କିଛି ଲାଭ ଦେବ। ତା ସହିତ ମଧ୍ୟ ଖାଇବା ପିଇବା ବୁଲିବା ମାସ ଶେଷ ଆଡ଼କୁ ମଧ୍ୟ ବହୁତ ଭଲ ରହିବ, ଉତ୍ସାହିତ ମଧ୍ୟ ହେବେ, ସୁଖ ସନ୍ତୋଷରେ ମଧ୍ୟ ଦିନ କଟିବ। ଦେହ ପୀଡ଼ା ମଧ୍ୟ ମାସ ଶେଷ ଆଡ଼କୁ ଦେଖାଯାଉଛି, ତେଣୁ ଦେହକୁ ଟିକେ ଜଗନ୍ତୁ, ନହେଲେ ଥଣ୍ଡା କଫ ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେବେ, ପେଟଜନିତ ସମସ୍ୟା ମଧ୍ୟ ଭୋଗ କରିପାରନ୍ତି। ଧନ କ୍ଷୟ ମଧ୍ୟ ହେଇପାରେ, ତେଣୁ ଧନକୁ ମଧ୍ୟ ବି ଆପଣ ମାପି ଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ, ନହେଲେ ମଧ୍ୟ ଧନ ମଧ୍ୟ ଅନ୍ନେସେସରି ଖର୍ଚ୍ଚ ହେଇଯିବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ପରୋପକାର, ନିଶ୍ଚିତ ଜୀବନରେ ଯେତେବେଳେ ଯାହା କିଛି ପାରୁଛନ୍ତି ସତ୍ କାମରେ ପରୋପକାରରେ ଲଗାନ୍ତୁ। ଇଏ ଆପଣ ପାଇଁ ହୁଏତ ଏବେକା ସମୟରେ ଭଲ ନ ଦେଇପାରେ, କିନ୍ତୁ ଭବିଷ୍ୟତରେ ଆପଣ ପାଇଁ ଇଏ ବହୁତ ପଜିଟିଭ୍ ଦେବ। ତା ସହିତ କର୍ମ ହିଁ ଭଗବାନ, ତେଣୁ କର୍ମକୁ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଆପଣ ଜଳ ଅର୍ଘ ଦିଅନ୍ତୁ, ବଡ଼ଙ୍କର ପାଦ ପ୍ରତ୍ୟେକ ଦିନ ଛୁଅନ୍ତୁ, ବାପା ମାଆଙ୍କର ସେବା ପ୍ରତ୍ୟେକ ଦିନ କରନ୍ତୁ ଏବଂ ଗୋମାତାଙ୍କୁ ଯଦି ପ୍ରତ୍ୟେକ ଦିନ ଖାଇବା ପାଇଁ ଦେଇପାରିବେ, ଇଏ ମଧ୍ୟ ଆପଣ ପାଇଁ ବହୁତ କିଛି ଲାଭ ଦେବ। ଏବଂ ରାମ ମନ୍ଦିର ବା ମା ମଙ୍ଗଳା ମନ୍ଦିର କିମ୍ବା ଶିବ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ପ୍ରତ୍ୟେକ ନିହାତି ଗୋଟେ ମନ୍ଦିର ଆପଣ ଦର୍ଶନ କରନ୍ତୁ। ଏବଂ ସବୁବେଳେ ମନେ ରଖିବେ କର୍ମ ହିଁ ଭଗବାନ, ତେଣୁ କର୍ମ ହିଁ ଯଦି ଭୁଲ ଭାଲ କରୁଥିବେ ଦୁଃଖ ନିଶ୍ଚିତ ମଧ୍ୟ ପାଉଥିବେ। ଆଉ ଯଦି ବା ଦୁଃଖ ଏବେ ପାଉଛନ୍ତି, ତାହେଲେ ମନେ ରଖନ୍ତୁ କୌଣସି ଗୋଟେ ଭୁଲ ଭାଲ ଆପଣ କରୁଛନ୍ତି, ତାକୁ ଚେଷ୍ଟା କରନ୍ତୁ ପରିବର୍ତ୍ତନ କରିବା ପାଇଁ। ଏବଂ ଜୀବନର ସବୁବେଳେ ମନେ ରଖିବେ ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ସଫଳ ହେଇଥାନ୍ତି କେବଳ ତାଙ୍କର ପରିଶ୍ରମ ମେହନତ ଦ୍ୱାରା। ତେଣୁ ପରିଶ୍ରମ ମେହନତ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। ଦେଖିବେ ନିଶ୍ଚିତ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ ଭଲରେ ରହିବ ଏବଂ ରହିବେ ଏବଂ ନିଶ୍ଚିତ ମାସଟି କ'ଣ ବର୍ଷ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଏ ମାସଟା ମଧ୍ୟ ଅକ୍ଟୋବର ମାସ ଯେମିତି ଦେଖାଯାଉଛି ଆପଣଙ୍କ ପାଇଁ 70%, 70% ଭଲ ଯିବ, 30% ଖରାପ ଯାଉଛି। ସତର୍କ ରୁହନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ବାପା ମାଆଙ୍କର ସେବା ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ନାରୀ ଜାତିଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ଆପଣଙ୍କଠୁ ବୟସରେ ଯେଉଁମାନେ ବଡ଼ ଅଛନ୍ତି ନାରୀମାନେ, ତାଙ୍କର ପାଦ ଛୁଇଁ ମଧ୍ୟ ଘରୁ ବାହାରନ୍ତୁ, ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ଦେବ। ଏବଂ କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ ରଖନ୍ତୁ। ଲାଇଫରେ ଦେଖିବେ ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ମଧ୍ୟ ପାଇବେ, ସୁଖରେ ରହିବେ, ଦିନ ମଧ୍ୟ ଭଲରେ କାଟିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।